କରିବନି ତ? ହଉ, କଟି ଚାଲ। ମୁଁ ତମକୁ ଏତେ ଡରି ଡରି ଏତେ କଷ୍ଟରେ ଜନ୍ମ କରିଛି, ତମେ ମୋର କଥା ମାନୁନ। ଏତେ କାହିଁ ହସୁଛ? 4, 5, 6, 7, 8ଟା ଦାନ୍ତ ମୋ ପୁଅର ହେଇଗଲା। 8ଟା। ମୋ ପିଲାର ଚୁଟି ଏମିତି ସିଧା ଥିଲା, ସେ ଏତେ ବଙ୍କା କାହିଁକି ସାଇବାବା ହେଇଗଲା, ମୁଁ ନିଜେ ବି ବୁଝିପାରୁନି। ଆମ ଘରେ ସବୁ ସାଇବାବାଙ୍କର ଭକ୍ତ ବୋଲି ମୁଁ ସାଇବାବା ହେଇଗଲା ବୋଧେ ଲାଗୁଛି, ନାଇଁ କି ବାବା? ଚାଲ ବୁଲିବି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ମୋର ଫେଭରେଟ୍ ରେସିପି ଗୋଟେ ଆଜି ସେୟାର କରିବି, ଯେଉଁଟାକି ଆମ୍ବୁଲ ସୋରିଷ ବଟା ଭେଣ୍ଡି ଖଟା, ଯେଉଁଟାକି କୁହାଯାଏ, ବହୁତ ଜାଗାରେ ବେସର ବି କୁହନ୍ତି। ତ ସେଇଥିପାଇଁ ତେଲରେ ମୁଁ ଟିକେ ସୋରିଷ ଛୁଙ୍କ ଦେଲି ଆଉ ପିଆଜ ଟିକେ ପକାଇଲି କାଟିକି। ପିଆଜ ଉପରେ ଟିକେ ଲୁଣ ପକାଇବି, ପିଆଜକୁ ଟିକେ ଭାଜି ନେବି। ମୋର ଏଇଟା ଗୋଟେ ଫେଭରେଟ୍ ମାନେ ରେସିପି ଭିତରୁ ଗୋଟେ, ମୋତେ ବହୁତ ପସନ୍ଦ। ତ ଏଇଟା ହେଲା ସୋରିଷ ବଟା। ସେଥିରେ ମୁଁ ରସୁଣ 5 6ଟା କୋଲ ମାନେ ଏମିତି କାଢ଼ିକି ପକାଇଛି, ଆଉ 2 ସ୍ପୁନ୍ ରସୁଣ, 1 ସ୍ପୁନ୍ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସେଇଟାକୁ ପକାଇଦେଲି। ଟିକେ ସମୟ କଷି ହେଇଗଲା ପରେ ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ଟିକେ ଭାଜି ନେବି। ସୋରିଷକୁ ଆପଣ ବେଶୀ ସମୟ କଷିବେନି, ନହେଲେ ସେଇଟା ପିତା ଲାଗିବ। ତ ଏବେ ସେଥିରେ ମୁଁ ଆଡ଼୍ କଲି ପାଣି। ପାଣି ଦେଇକି ମୁଁ ଟିକେ ଆମ୍ବୁଲ 2ଟା ପକାଇବି, କାହିଁକିନା ମୁଁ ଏଇଟା ଆମ୍ବିଳ ମାନେ ଆମ୍ବୁଲର ବେସର ବନାଉଛି। ତ ମୁଁ ଜମା ବି ଟମାଟୋ ପକାଇବିନି ଆମ୍ବୁଲ ପକାଇଲା ବେଳେ। ତାପରେ କିଛି ସମୟ ପାଇଁ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ପାଣିଟି ଫୁଟି ଯାଇଛି। ତ ଏବେ ସେଥିରେ ଆଡ଼୍ କରିବା ଭେଣ୍ଡି। ମୁଁ ଭେଣ୍ଡି ଆଳୁକୁ ଅଲରେଡ଼ି ଭାଜିକି ରଖିସାରିଛି। ଯଦି ଆପଣ ଭେଣ୍ଡିକି ନ ଭାଜିବେ, ସିଏ ଲାଳିଆ ଅଂଶ ହେଇଯିବ। ସେଥିପାଇଁ ବେଟର୍ ଆପଣ ଭେଣ୍ଡିକି ସବୁବେଳେ ଭାଜିକି ହିଁ ତରକାରୀରେ ଆଡ଼୍ କରିବେ। ତ ଭେଣ୍ଡି ଆଳୁକୁ ଭାଜି ଦେଇଥିଲି। ଏବେ ସେଥିରେ ଲୁଣ ଟିକେ ପକାଇଦେବି ଆଉ ଫୁଟିବା ପାଇଁ ରଖିଦେବି। ତ ଦେଖନ୍ତୁ, ଫୁଟିକି ରେଡ଼ି। ଭେଣ୍ଡି ପୁରା ବହୁତ ସୁନ୍ଦର ବି ଦେଖାହେଉଛି। ଟିକେ ବଢ଼ି ମୋ ପାଖରେ ଥିଲା, ବଢ଼ିକୁ ବି ଭାଜିକି ରଖିଥିଲି। ତ ଏବେ ସେ ବଢ଼ିକୁ ବି ପକାଇଦେବି। ଆପଣ ଚାହିଁଲେ ଟିକେ ପାଣି ପାଣି ରଖିପାରିବେ ତରକାରୀ। ମୁଁ ଅଳ୍ପ ପାଣି ରଖିଛି, କାହିଁକିନା ମୋତେ ଟିକେ ଏମିତି ଶୁଖିଲା ଶୁଖିଲା ଭଲ ଲାଗେ ତରକାରୀଟା। ତ ମୁଁ ସେଥିପାଇଁ ଅଳ୍ପ ପାଣି ରଖିଛି। ଆପଣ ଚାହିଁଲେ ଟିକେ ଅଧିକ ପାଣି ରଖିପାରିବେ। ତ ତରକାରୀଟା ଫୁଟିଗଲା ପରେ ଏମିତି ଦେଖାଯିବ। ଆପଣମାନଙ୍କୁ ପସନ୍ଦ କି ନାହିଁ ମୋତେ ଜଣେଇବେ। ଏଇ ଭେଣ୍ଡି ଆମ୍ବୁଲ ରାଇ ଆପଣମାନଙ୍କୁ ଯଦି ପସନ୍ଦ, ମୋତେ କମେଣ୍ଟ କରିବେ। ତ ଏବେ ମୁଁ କରୁଛି ପନିର ଚିଲି। ତ ପନିର ନେଲି, ସେଥିରେ ଟିକେ ମୁଁ କର୍ଣ୍ଣଷ୍ଟାର୍ଚ, ଯେଉଁଟାକି କର୍ଣ୍ଣଫ୍ଲାୱାର ବି ପକାଇ ପାରିବେ, ତ ପକାଇଲି। ସେଥିରେ ଟିକେ ଶୁଖିଲା ଲଙ୍କାଗୁଣ୍ଡ ଆଉ ଲୁଣ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଟିକେ ଦେଇପାରିବେ। ଟିକେ ଜଷ୍ଟ ପାଣି ପକାଇକି ମୁଁ ଗୋଳେଇ ଦେଲି। ଏବେ ସେଟାକୁ ମୁଁ ଭାଜିଦେବି। ପନିରଟାକୁ ଭାଜିଲା ପରେ କାଢ଼ିଦେବି। କାଢ଼ିକି ମୁଁ ତାକୁ ଚିଲି ପନିର ବନେଇବି। ତ ତେଲ ନେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ଅଦା ରସୁଣ ଛୋଟ ଛୋଟ ଗ୍ରେଟ୍ କରିଦେଇଥିଲି, ଛୋଟ ଛୋଟ କାଟିକି ଥିଲି, ଆଉ ଟିକେ ଲଙ୍କା ସେତିକି ପକାଇକି ଭାଜି ନେଲି। ଆଉ ପିଆଜକୁ ବି ମୁଁ ସରୁ ସରୁ କରିକି କାଟି ଦେଇଥିଲି। ସେଥିରେ ଭାଜି ଟିକେ ସମୟ ଭାଜିଗଲା ପରେ ମୁଁ କ୍ୟାପ୍ସିକମ୍ ବି ସରୁ ସରୁ କରିକି କାଟିଛି, ତ ସେଇଟାକୁ ବି ପକାଇବି। ଆଉ ମୁଁ ଲୁଣ ଟିକେ ପକାଇକି ତାକୁ ଭଲସେ ଭାଜି ନେବି। ଆପଣ ଚାହିଁଲେ ରେଡ଼୍ କ୍ୟାପ୍ସିକମ୍ ବି ପକାଇ ପାରିବେ। ତ ଏବେ ମୁଁ ସସ୍ ତିଆରି କରିଛି। ସେଥିରେ ମୁଁ ଯେଉଁଟାକି ଚିଲି ଆଉ ଟମାଟୋ ସସ୍ ଆଉ ଟିକେ ଭିନେଗାର ଆଉ ଟିକେ ସୋୟା ସସ୍ ମିଶାଇକି ଗୋଳେଇକି ରଖିଛି, ଯେଉଁଟା ଚିଲି ସସ୍ ଟିକେ ଅଧିକା, ଟମାଟୋ ସସ୍ ଟିକେ ଅଧିକା, not chilli sauce. ତ ଟମାଟୋ ସସ୍ଟା ଟିକେ ଅଧିକା ମୁଁ ପକାଇଛି। ତ ତାକୁ ଏବେ ତା ଉପରେ ପକାଇଦେଲି। ପନିର ପକାଇଲି, ତା ଉପରେ ସସ୍କୁ ପକାଇଦେଲି। ତ ପକାଇଲା ପରେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇଦେଲି। ମୋର ସସ୍ ଟିକେ କମ୍ ଦେଖାହେଉଛି, ମୁଁ ପରେ ଆଉ ଟିକେ ଅଧିକ ପକାଇଥିଲି। ଟିକେ ସସ୍ ଅଧିକ ପକାଇଲେ ଭଲ ଲାଗେ। ତ ଦେଖନ୍ତୁ, ବନିକି ରେଡ଼ି। ଆପଣମାନେ ଖାଇବା ପାଇଁ ରେଡ଼ି ତ? ତାହେଲେ ଆସିଯାଆନ୍ତୁ।
ଆଉ ମୁଁ ରୋଷେଇ କରିକି ଏବେ ଆସିଗଲି ଜିମ୍। ଆଉ ଜିମ୍ରେ ଟିକେ ୱାର୍କଆଉଟ୍ କଲା ପରେ ମୁଁ ଘରକୁ ଯିବି। ବହୁତ କାମ ଅଛି। କାମ କ'ଣ, ସୁଶାନ୍ତ ଯିବେ ବାହାରକୁ, ତ ଏବେ ଜଲ୍ଦି ଅନ୍ଧାର ହେଇଯାଏ, ତ ମୁଁ ଜଲ୍ଦି କରିକି ଯିବି। ଜଷ୍ଟ 5 ଓ କ୍ଲକ୍ ହେଇଛି, ତ ଘରକୁ ଯିବି। ଆଉ ଜିମ୍ରେ ମୁଁ ଘଣ୍ଟାଟେ ହିଁ କରେ ଆକ୍ଚୁଆଲି, ଧୀରେ ଧୀରେ ବଢ଼େଇବି। ତ ଆସିଗଲି। ଦେଖନ୍ତୁ, ଏଇଠି ସବୁ ଆମର ଏମିତି ମସିନ୍ସ ଥାଏ, ବହୁତ ସାରା ମସିନ୍, ଜିମ୍ ମସିନ୍। ତ ବାହାର ଟିକେ ଆପଣଙ୍କୁ ଦେଖାଉଛି।
ଏଇଟା ଜିମ୍ର ବାହାର ଦୃଶ୍ୟ, ଯେଉଁଟାକି ଛାତ ଉପରେ ବହୁତ ଥଣ୍ଡା ହେଉଛି, ତ ମୁଁ ପୁରା ଦେଖେଇ ପାରିବିନି। ଛାତ ଉପରୁ ବାହାରକୁ ବି ଦେଖାଯାଏ ଭଲ, ଟିକେ ଦେଖେଇ ଦେଉଛି, ରୁହନ୍ତୁ। ଏଇଟା ଆମର ଛାତ ଉପରୁ ବାହାରର ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାତିରେ। ତ ଆଉ ବେଶୀ ମୁଁ ବାହାରେ ରହିପାରିବିନି, ମୋତେ ଥଣ୍ଡା ଲାଗୁଛି। ଆଉ ଏଇଟା ଆମର ଜିମ୍, ତ ଏଣ୍ଟ୍ରି କରେ, ଯାଇ ୱାର୍କଆଉଟ୍ କରେ।
ତ ମୁଁ ଯେତେବେଳେ ଜିମ୍ ଷ୍ଟାର୍ଟିଂରେ ଆସେ, ସେତେବେଳେ ମୁଁ ଫାଷ୍ଟ ଏମିତି ହାଲକା ଫୁଲକା ଯେମିତି ଡମ୍ବଲ୍ସ ଉଠେଇବା, ଟିକେ ଏକ୍ସରସାଇଜ୍, ସେଇଟା କଲା ପରେ ମୁଁ ୱାକ୍ କରେ, ଯେଉଁଟାକି ଟ୍ରେଡ଼ମିଲ୍ରେ ମୁଁ ୱାକ୍ କରେ। ତାପରେ ସାଇକ୍ଲିଂ କରେ। ସବୁଗୁଡ଼ାକରୁ ମୁଁ ଟିକେ ଟିକେ କରିକି ଯାଇକି 300 400 କ୍ୟାଲୋରି ବର୍ନ କରେ। ତାପରେ ଘରକୁ ଯାଇକିରି ପୁଣି ଖାଇଦିଏ 200 କ୍ୟାଲୋରି ଖଣ୍ଡେ। ତ ମୋର ଏଇଟା ଚାଲିଛି ସବୁବେଳେ। ତ ଏବେ ବି ସେମିତି ଟିକେ ଟିକେ କରୁଛି। ପୁଣି ଫୋନ୍ ରଖିଲା ପରେ ମୁଁ ଭଲସେ କରିବି। ଆଉ ଯଦି ଫୋନ୍ ରଖିବି ନା, ମୁଁ ନା କିଛି ଏକ୍ସରସାଇଜ୍ ହେଇପାରିବ ନା କିଛି। ତ କେମିତି ଲାଗିଲା କୁହନ୍ତୁ। ଆପଣ କେବେ ଜିମ୍ ଯଦି ଜିମ୍ ଯାଇଛନ୍ତି, ତ ଆପଣଙ୍କର ଫେଭରେଟ୍ ଜିନିଷ କ'ଣ ଜିମ୍ରେ? ମାନେ ଆପଣଙ୍କୁ ଟ୍ରେଡ଼ମିଲ୍ରେ ଦୌଡ଼ିବାକୁ ଭଲ ଲାଗେ ନା ସାଇକ୍ଲିଂ କରିବାକୁ ଭଲ ଲାଗେ ନା ଏମିତି ଖାଲି ମାନେ ନର୍ମାଲ୍ ଏକ୍ସରସାଇଜ୍ ବଗେରା କରିବାକୁ ଭଲ ଲାଗେ? ତ ମୋତେ ଜଣେଇବେ। ତ ଦେଖନ୍ତୁ, କରୁଛି, ସାଇକ୍ଲିଂ ଟିକେ କରିଦେଉଛି। ଏଇଟା ଖାଲି ଆପଣଙ୍କୁ ଦେଖେଇବା ପାଇଁ, ବଟ୍ ମୁଁ ଫୋନ୍ ରଖିଲେ ଆକ୍ଚୁଆଲଟା କରିବି, ଯେଉଁଟାକି ସ୍ପିଡ଼ରେ। ତ ଏନ୍ଜୟ କରନ୍ତୁ ବ୍ଲଗ୍ ଦେଖିକି। ମୁଁ ଏଇଠୁ କଲା ପରେ ଘରକୁ ଯିବି।
Hello friends. Hello friends. Hello friends, ଏବେ ଆସିଛି ମୁଁ ଜିମ୍କୁ ଆଉ ଟିକେ ୱାର୍କଆଉଟ୍ କରିବା ପାଇଁ। ତ ଏବେ ଡେଲି ମୁଁ ଗୋଟେ ଘଣ୍ଟା ପାଇଁ ଯାହା ହେଲେ ବି ଆସୁଛି ଭ୍ୟୁ। ତ I Hope ଆପଣମାନଙ୍କୁ ଇଚ୍ଛା ହେବ ଟିକେ ୱାର୍କଆଉଟ୍ କରିବା ପାଇଁ, ଯଦି ମୋର ଦେଖିବେ, କାହିଁକିନା ଆମେ ଯେଉଁ ମାତ୍ରାରେ ଖାଉଛେ, ଆମକୁ ୱାର୍କଆଉଟ୍ ନିହାତି ଦରକାର। ତ ଆପଣମାନେ ଯଦି ବେଶୀ ବେଶୀ ଖାଉଛନ୍ତି, ତା ସହିତ ଟିକେ ୱାକ୍ କରନ୍ତୁ। ୱାକ୍ ଦେହ ପାଇଁ ବହୁତ ଭଲ। ଖାଇବା ସହିତ ମୁଁ ଯେମିତି ଆପଣମାନଙ୍କ ପାଇଁ ଭିଡ଼ିଓରେ ଖାଏ ବହୁତ ବହୁତ, ସେଇଥିପାଇଁ ୱାକ୍ ମୋତେ ଡକ୍ଟର କହିଥିଲେ ବି ୱାକ୍ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ବି କରନ୍ତୁ। ତ ଆପଣମାନଙ୍କୁ ଦେଖେଇବି ଆମର ଏଇଠୁ ଜିମ୍ କେଉଁ ଟାଇପ୍ର କେମିତି। ତ ଯଦି ରେଡ଼ି ଅଛନ୍ତି ତ ଚାଲନ୍ତୁ। ଆଗରୁ ମୁଁ ଗୋଟେ ଥର ମୋ ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ। ତ ମୁଁ ଚାହୁଁଛି ସେ ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ତ ଦେଖିପାରିବେ ଆମର ଏଇ କମ୍ୟୁନିଟି ସୋସାଇଟିରେ କ'ଣ ସବୁ ଫେସିଲିଟି ଅଛି, କ'ଣ ଅଛି। ଚାଲନ୍ତୁ ଦେଖନ୍ତୁ। ଆଉ ଆପଣମାନେ ବି ହେଲ୍ଦି ରୁହନ୍ତୁ, ୱାର୍କଆଉଟ୍ କରନ୍ତୁ। ଖାଇବା ସହିତ ହେଲ୍ଦି ରହିବା ନିହାତି important.
Hello friends, good evening. କେମିତି ଅଛନ୍ତି କୁହନ୍ତୁ? ଇଭିନିଂରେ ସବୁ କ'ଣ କରୁଛନ୍ତି ଆପଣମାନେ? ଇଭିନିଂ ମୋତେ କହିଲେ, ଚା ଆପଣ ଦିନକୁ କେତେ ଥର ପିଉଛନ୍ତି? ସକାଳେ ଆଉ ଇଭିନିଂରେ ଦୁଇଥର ପିଉଛନ୍ତି ନା ଖାଲି ସକାଳେ ପିଉଛନ୍ତି? ଆମ ଘରେ ମୋ ବାବା ଆଉ ମାମା, ମୋର 2 ନମ୍ବର ଅପା, ଚା ପିଇବା ପାଇଁ ସେମାନେ ପୁରା ପାଗଳ ହେଇଯାଆନ୍ତି। ତ ଚା ସେମାନଙ୍କର ଫେଭରେଟ୍। ମୋ ଅପା କୁହେ ସବୁବେଳେ, ମୋ ଉପର ଅପା, ଚା ଯଦି ନ ପିଇବି ନା ମୋ ମୁଣ୍ଡ ବୁଲାଏ ବୋଲି କୁହେ। ତ ମୁଁ ଜାଣିନି, ମୋତେ ଚା ଦେଖିଲେ ମାନେ ଇଚ୍ଛା ହୁଏନି ପିଇବା। ଏମିତି ବହୁତ ଥଣ୍ଡା ହେଲେ ହିଁ ଟିକେ ଚା ପିଏ, ନହେଲେ ମୁଁ ଜମାରୁ ଚା ପିଏନି। ଆଉ ଆଜି ବାହାରକୁ ଯିବାର ଥିଲା ହଜବେଣ୍ଡଙ୍କ ସହିତ, ତ ସିଏ ପଳେଇଲେ।
କ'ଣ କାମ ଅଛି ତାଙ୍କର, ଅଫିସରୁ ଆସିବେ ଜଲ୍ଦି କହିଲେ। କିନ୍ତୁ ଆସିକି ସେ ସିଆଡ଼ୁ ଅଜିତ ଭାଇଙ୍କ ସହିତ ଗଲେ, କାମ ଅଛି ବୋଲି କ'ଣ ବେଷ୍ଟ ବାଇରେ। ଏବେ ସବୁ thanks giving ଆଇଲାଣି। ତ ଏଇଠି thanks ଗିଭିଂରେ ନା ଯେଉଁ ଜିନିଷ ସବୁ ମିଳେ, ଏଇଟା ବ୍ଲାକ୍ ଫ୍ରାଇଡ଼େ କୁହାଯାଏ। ଫ୍ରାଇଡ଼େରୁ ସେଇଟା ଷ୍ଟାର୍ଟ ହୁଏ, ଯେଉଁଟାକି ସବୁ ଜିନିଷରେ ଅଫର୍ ଚାଲେ ପୁରା, ମାନେ ଭଲ ସେମିତି thanks giving offer. ଆଉ ଏଇଠି ଆମେରିକାରୁ ଯଦି ଆପଣ କିଛି କିଣିବେ ନା, ଇଲେକ୍ଟ୍ରୋନିକ୍ସ କିଣିଲେ ଆପଣଙ୍କ ପାଇଁ ଫାଇଦା, ନହେଲେ କିଛି ବି ଫାଇଦା ନୁହଁ। ଇଲେକ୍ଟ୍ରୋନିକ୍ସ ଏଇଠି ଟିକେ କମ୍ ପ୍ରାଇସ୍ ମିଳେ। ଆଉ ଆପଲ୍ ଆଇଫୋନ୍, ଆପଲ୍ର ଯେତେ ସବୁ ମାନେ ଜିନିଷ, Apple I watch, Apple laptop, Mac laptop, ସବୁ କିଛି ଯାହାହେଲେ ବି ଇଣ୍ଡିଆ ଅପେକ୍ଷା ଏଇଠି ଟିକେ କମ୍ରେ ମିଳେ, କାହିଁକିନା ତାର ପ୍ରଡ଼କ୍ଟଟା ଏଇଠି ଆମେରିକାରେ। ସୋ ଇଣ୍ଡିଆରେ ସେଇଟା ଅଧିକ ପ୍ରାଇସ୍ ଆଉ ଏଇଠି ଟିକେ କମ୍। ଆଉ ଏଇ ଯେଉଁ thanks giving ଆସିଲାଣି ନା, ଏଇ ଦିନ ବହୁତ ସାରା ଜିନିଷ ଏମିତି ଅଫର୍ରେ ମିଳିବ। ଆଉ ଟିକେ ଟିକେ, ମାନେ ବେଶୀ ଅଫର୍ ନୁହେଁ, ବଟ୍ ଟିକେ ଟିକେ ଏମିତି ମିଳିବ କିଛିଟା ଡିସକାଉଣ୍ଟରେ। ତ ସେଇଟା ଫ୍ରାଇଡ଼େରୁ ଷ୍ଟାର୍ଟ ହେବ। ଫ୍ରାଇଡ଼େ ବ୍ଲାକ୍ ଫ୍ରାଇଡ଼େ କୁହାଯାଏ। ତ ଏଇ ଡିସେମ୍ବର ମାସରେ ହିଁ ସେଇଟା ହୁଏ। ତ thanks giving ଆଉ ଆମେ ବି ଯିବୁ କିଣିବା ପାଇଁ। ରାତି ଆମେ ଯେତେବେଳେ ପୁଅ ହେଇନଥିଲା ନା, ରାତି ସାରା ସପିଂ କରୁଥିଲୁ, ଜିନିଷ କିଣାକିଣି କରୁଥିଲୁ। ପୁଅ ହେଲାଠୁ ଆଉ ନାଇଟ୍ ସପିଂ ହେଉନି, ନହେଲେ ଆମେ ଏମିତି ରାତି ସାରା କରୁଥିଲୁ ସପିଂ। ଦେଖାଯାଉ ଏଥର କ'ଣ କେମିତି ହେଉଛି, କେଉଁଠିକି ଯିବି। ତ ଏଇ ଯେଉଁ ମୋ ସାଇ ବାବା ଏଇଠି ବସିନି କି? ଗୁଡୁ, ଦେଖିଲୁ, ହେଇ ବାବା। 5ଟା ନ ହଉଣୁ ପୁରା କିଟି କିଟି ଅନ୍ଧାର ଏବେ ହେଇଯାଉଛି, କାହିଁକିନା ଶୀତ ଦିନ ଏତେ ଅନ୍ଧାର ହେଉଛି ନା, ତ ପୁରା ଅନ୍ଧାରିଆ ହେଇଯାଇଛି କି ମୁଁ କହିଲି ଯାଏ ତଳକୁ। ସୁଶାନ୍ତ ବାହାରକୁ ପଳେଇଲେ, ତ ପୁଅକୁ ନେଇକି ମୁଁ ଆସିଗଲି ତଳକୁ, ଟିକେ ବସିଛି। ଟୁଇଁ ଯେତେବେଳେ ପ୍ରେଗନେଣ୍ଟ ମୁଁ ଯେତେବେଳେ ଥିଲି, ମୋ ଇଏ ମୋତେ 7 ମାସ, କେତେ 3 ମାସରୁ ଡକ୍ଟର ଏମିତି ଗୋଟେ ସକିଂ ନ୍ୟୁଜ୍ ଦେଲେ। ମୁଁ 7 ମାସ, 3, 4, 5, 6, 5 ମାସ ପୁରା ମାନେ ସମସ୍ତେ କୁହନ୍ତି ପ୍ରେଗନେନ୍ସିକୁ ଏନ୍ଜୟ କରିବା ଦରକାର, ବଟ୍ ମୋର ଏମିତି ହାଲ ହେଲା, ମୁଁ ଆଉ ଏନ୍ଜୟ କଲିନି। ମୁଁ ପୁରା ମାନେ ସେଇଟା ଗୋଟେ କମନ୍ ଜିନିଷ। ଏମିତି ଗୋଟେ ବଡ଼ ନ୍ୟୁଜ୍ ନଥିଲା, ବଟ୍ ଯେମିତିକି ମୁଁ ପ୍ରେଗନେଣ୍ଟ ଥିଲି, ମୋତେ ଡକ୍ଟର କହିଲେ, ତ ମୁଁ ପୁରା 4-5 ମାସ ମୁଁ ଜମାରୁ ପ୍ରେଗନେନ୍ସିକୁ ଏନ୍ଜୟ କଲିନି। ମୁଁ ଖାଇଲି ପିଇଲି। ତ ଯେତେବେଳେ ଆମେ ଯାଇଥିଲୁ ହସ୍ପିଟାଲ, ଡକ୍ଟର ଆମକୁ କହିଲେ, 3 ମାସରେ ଗୋଟେ ଚେକଅପ୍ ହୁଏ ଅଲ୍ଟ୍ରାସାଉଣ୍ଡର। ଡକ୍ଟର ଦେଖିଲେ, କହିଲେ ଆଉ ଛୁଆ ତୁମର ପ୍ରି ମେଚର୍ ହେଇପାରେ, କାହିଁକିନା ତୁମର ତିନିଟା ବ୍ଲଡ଼ ଭେସଲ୍ ଭିତରୁ ଗୋଟେ ମାନେ ଦୁଇଟା ଠିକ୍ ଅଛି ଆଉ ନର୍ମାଲ୍ ଅଛି, ଆଉ ଗୋଟେରେ ବ୍ଲଡ଼ ଫ୍ଲୋ କମ୍ ହେଉଛି ବେବିକୁ, ଏମିତି କହିଥିଲେ। ତ ସେଇଥିପାଇଁ କହିଲେ ଯଦି ଚାନ୍ସେସ୍ 20% ଚାନ୍ସେସ୍ କି ପ୍ରିମେଚର୍ ହେଇପାରେ, ତ ଜଲ୍ଦି। ତାପରେ ମୁଁ ଯେତେବେଳେ ଗୁଗଲ୍ ସର୍ଚ୍ଚ କଲି, ୟୁଟ୍ୟୁବ୍ ସର୍ଚ୍ଚ କଲି, ମୁଁ କେବେ ଶୁଣିନଥିଲି ସେ ଜିନିଷଟା ଆକ୍ଚୁଆଲି। ତ ପ୍ରିମେଚର୍ କ'ଣ ମୁଁ କେବେ ଶୁଣିନଥିଲି। ଯେତେବେଳେ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି ନା, ପ୍ରିମେଚର୍ ଏଡ଼ିକି ଏଡ଼ିକି ଛୁଆମାନେ ସବୁ ଜନ୍ମ ହେଇଯାଇଛନ୍ତି। ଆପଣମାନେ ବି ଦେଖିଲେ ଜାଣିପାରିବେ, 15 ୱିକ୍ରେ, 5 ୱିକ୍ରେ, 10 ୱିକ୍ରେ, ମାନେ ଏମିତିରେ ଛୁଆ ଜନ୍ମ ହେଇଯାଇଛନ୍ତି, ଯେମାନଙ୍କୁ ନିକ୍ୟୁ କୁହାଯାଏ, NICU, ସେଇଠି ରଖିକି ଛୁଆକୁ ବଡ଼ କରାଯାଏ, ସବୁ ଖାଇବା ପିଇବା ଦେଇକି। ତ ମୁଁ ସେଇଟା ଭାବି ନେଇଥିଲି, ନାଇଁ ହେ ଭଗବାନ, ମୋର କ'ଣ ହେଇଯିବ। ମୁଁ ମାନେ ମୋତେ ସୁଶାନ୍ତ ଏତେ ବୁଝେଇଥିଲେ ନା, ମୋତେ ପୁରା ପ୍ରେଗନେନ୍ସି ସିଏ ମୋତେ ଏତେ ସପୋର୍ଟ କରିଥିଲେ ପୁରା ପ୍ରେଗନେନ୍ସି କ'ଣ, ଆଜି ଯାଏଁ ବି ସିଏ ହିଁ ଛୁଆର ଯେତିକି କେୟାର କରନ୍ତି, ମୁଁ ବି ସେତିକି କରେନି। ତ ବୁଝେଇଥିଲେ କିଛି ହେବନି, ସେମିତି ବହୁତ ନର୍ମାଲ, ବହୁତ ଲୋକଙ୍କର ହୁଏ। ତଥାପି ମୋ ମୁଣ୍ଡରେ ରହିଯାଇଥିଲା ନା, ଯଦି ପ୍ରିମେଚର୍ ହେଲା, ମୋ ଭାଗ୍ୟରେ କାହିଁକି ଏମିତି। ତ ଏମିତି ସବୁ ଡରି ଡରି ତାପରେ ଖିଆ ପିଆ ପ୍ରି ମୋତେ ଡକ୍ଟରଙ୍କୁ କହିଥିଲି, ଖାଇଲେ କ'ଣ ସେଟା ଚେଞ୍ଜ ହେଇଯାଇପାରିବ କି? ଡକ୍ଟର କହିଲେ ସେଟା କିଛି ନାହିଁ, ସେଟା ଯଦି ହେବାକୁ ଥିବ ହେବ, ନହେଲେ ନାହିଁ। ତ ମୁଁ ତଥାପି ବି ମନକୁ ଇଏ କରିକି ମୁଁ ଖାଉଥିଲି, ବହୁତ ଭଲ ଭଲ ଜିନିଷ ଖାଇଲି, କାଳେ ପ୍ରିମେଚର୍ ହେବନି। କିନ୍ତୁ ଯେତେବେଳେ ମୋତେ ଧୀରେ ଧୀରେ ସାଙ୍ଗମାନେ କହିଲେ, ଆରେ ଏଇଟା ଗୋଟେ କମନ୍ ଜିନିଷ, ଇଣ୍ଡିଆରେ ବି ବହୁତ ଲୋକମାନଙ୍କର ପ୍ରିମେଚର୍ ହେଉଛି। ଯଦି ଆପଣଙ୍କର 37 ୱିକ୍ରୁ ଆଗରୁ, ଯେମିତି 7 ମନ୍ଥରେ ଯଦି ଆପଣଙ୍କର ଛୁଆ ହେଉଛି, ତାକୁ ବି ପ୍ରିମେଚର୍ କୁହାଯାଏ। ତ ମୋ ମୁଣ୍ଡରେ ପୁରା ଡର ପଶି ଯାଇଥିଲା। କିନ୍ତୁ ଫାଇନାଲି ମୋ ମାନେ ଯେତେବେଳେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ମୋର ଥିଲା, ମୋର ସେଇଥିପାଇଁ ନା ସବୁ ମାସରେ ଅଲ୍ଟ୍ରାସାଉଣ୍ଡ କରାଯାଉଥିଲା ଚେକ୍ କରିବା ପାଇଁ ଛୁଆର ଗ୍ରୋଥ୍ ହେଉଛି କି ନାହିଁ ଠିକ୍ସେ। ଯଦି ନ ଗ୍ରୋଥ୍ ହେଉଛି, ସେମାନେ ବାହାର କରିବେ ଆଉ ବାହାରେ ବଡ଼ କରାଇବେ। ତ ଯେତେବେଳେ ଯାଇ ମୁଁ ଯାଇଥିଲି ନା ଅଲ୍ଟ୍ରାସାଉଣ୍ଡ ପାଇଁ, ତ ମୋର ପୁଅର ସବୁବେଳେ 6 ଦିନ ଏକ୍ସଟ୍ରା ଅଧିକ ୱେଟ୍ ଥିଲା। ତ
ଖୁସି ଲାଗୁଥିଲା ଶୁଣିକି। କ'ଣ କହୁଛୁ ବାବା? ତ ଖୁସି ଲାଗୁଥିଲା, ଯାହା ହଉ 6 ଦିନ ଏକ୍ସଟ୍ରା ୱେଟ୍ ଅଛି, ମୋତେ ଆଉ ଟେନସନ୍ ନେବାନି। ତଥାପି ମୁଁ ଯେତେବେଳେ 8 ମାସ ହେଇଗଲା, ମୋତେ ଡକ୍ଟର ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ଥିଲା, ତ ସେତେବେଳେ ମୋର ଡକ୍ଟର ଚେକ୍ କଲେ ଆଉ କହିଲେ, ନାଇଁ, ବେବି ଏବେ ପୁରା ପରଫେକ୍ଟଲି ଫାଇନ୍, ଆଉ କିଛି ଟେନସନ୍ ହେବାର ନାହିଁ, ଆପଣ ଆଉ ଅଲ୍ଟ୍ରାସାଉଣ୍ଡ ପାଇଁ ଆସନ୍ତୁନି। ତ ଏମିତି ନର୍ମାଲ ଅଲ୍ଟ୍ରାସାଉଣ୍ଡ ତିନିଟା କରାଯାଏ, ବଟ୍ ମୋର ଛୁଆର ପ୍ରି ମେଚର୍, କାଳେ ଗ୍ରୋଥ୍ ହେଉନଥିବ ଭିତରେ ପ୍ରୋବ୍ଲେମ୍ ନା, ସେଥିପାଇଁ ମୋତେ ସବୁ ମାସରେ ଅଲ୍ଟ୍ରାସାଉଣ୍ଡ କଲେ। 8 ମନ୍ଥରେ ମୋର ଯେତେବେଳେ ଜଣାପଡ଼ିଲା ନାଇଁ, ଗ୍ରୋଥ୍ ତାର ଯେତିକି ନର୍ମାଲ ରହିବା କଥା ତାଠୁ ଅଧିକ ଅଛି, ତାପରେ ମୋତେ ଅଲ୍ଟ୍ରାସାଉଣ୍ଡ କଲେନି। ତ ମୁଁ ପୁରା ଖୁସି ଯେ ଆଉ ମୋର ଖୁସିର ମାନେ ସୀମା ନଥିଲା। ତାପରେ ପିଲାଟା ତାପରେ ବୁଲିଲାନି, ତା ମୁଣ୍ଡଟା ଉପରକୁ ଗୋଡ଼ଟା ତଳକୁ ହେଇକି ରହିଲା 8 ମାସ ଯାଏଁ। ତ ସେତେବେଳେ 8 ମାସରେ ବହୁତ ଜଣଙ୍କର ଛୁଆ ହେଇଯାଏ, ଆଉ ସେମିତି ପୋଜିସନରେ ହେଲେ ବହୁତ ଟିକେ ଡିଫିକଲ୍ଟ, ମା ପ୍ରତି ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ମୋତେ ସି ସେକ୍ସନର ଡେଟ୍ ନିଆହେଲା। ଏଇଠି ଆମେରିକାରେ ସି ସେକ୍ସନ୍ କରିବା ବହୁତ ବହୁତ, ମାନେ ସେମାନେ କେବେ ବି କହିବେନି ଏଇଠି ସି ସେକ୍ସନ୍ କରିବା ପାଇଁ। ଏଇଠି ନର୍ମାଲ ଡେଲିଭରି ପାଇଁ ସେମାନେ ପ୍ରେଫର୍ କରନ୍ତି। ଯଦି ବହୁତ କମ୍ପ୍ଲିକେସନ୍ସ ଦେଖିଲେ, ନହେଲେ ବହୁତ କଷ୍ଟ ହେଲା, ହେଇପାରିଲାନି, ତାହେଲେ ଯାଇକି ସି ସେକ୍ସନ୍ କରିବେ, ନହେଲେ ଜମା ବି ସି ସେକ୍ସନ୍ କରିବେନି ଏଇଠି ଆମେରିକାରେ। ତ ଗୋଟେ ଦିନ କଷ୍ଟ ପାଅ ପଛକେ ସେମାନେ ସି ସେକ୍ସନ୍ କରିବେନି। ତ ଏମିତି ହେଇକି ଏଇ ଦୁଷ୍ଟ ବାଳୁଙ୍ଗା ଛୁଆ ମୋର ଜନ୍ମ ହେଲା। ଏଇ ଏଇ ଏଇ। ତ ଫାଇନାଲି ଏଇଟା ଜନ୍ମ ହେଲା ଆଉ ମୋ ସହିତ ଅଛି। ମୁଁ ବହୁତ ଖୁସି, ମୁଁ ବହୁତ। ଆଉ ଗୋଟେ କଥା, ଏଇଠି ନା ଛୁଆ ଯଦି ହେବ, ମାନେ ହେବାକୁ ଥିବ 5 ମାସରେ ସେମାନେ କହିଦିଅନ୍ତି, ଡକ୍ଟର କହିଦିଅନ୍ତି ପୁଅ ଅଛି କି ଝିଅ ଅଛି। ତ ଯିଏ ଜାଣିବା କଥା ଜାଣିବ, ଯିଏ ନ ଜାଣିବା କଥା ଜାଣିବ, କାହିଁକିନା ଏଇଠି ନଷ୍ଟ ଏମିତି କରିବା ଇଏ କିଛି ନାହିଁ ରୁଲ୍। ତ ସେମାନେ କହିଦିଅନ୍ତି ତମର ଝିଅ ଅଛି କି ପୁଅ ଅଛି। ଯାହା ଥିଲେ ବି ଭଗବାନ ଯାହା ଆମକୁ ଦେବେ ସେଇଟା ଆମ ପାଇଁ ଅମୃତ, ମାନେ ଜାଣିଥିବେ। ତ ଚାଲନ୍ତୁ, ଏଇଠି ବସିଛୁ, ଅନ୍ଧାର ଦେଖନ୍ତୁ ବାହାରେ, କିଟି କିଟି ଅନ୍ଧାର। ଆପଣମାନଙ୍କ ପାଇଁ ନା ମୁଁ ନେକ୍ସଟ ମୋର ବେବି ସାୱାରର ଭିଡ଼ିଓ ସବୁ ଅପଲୋଡ଼ କରିବି। ଭିଡ଼ିଓ ମୁଁ ଆକ୍ଚୁଆଲି ନା ସେତେବେଳେ ଏତେ ମାଇଣ୍ଡରେ ନଥିଲା କି ମୁଁ ବନାଇ, ଏମିତି ଛୋଟ ଛୋଟ କ୍ଲିପ୍ ବନେଇଥିଲି ଆଉ ଇଏ ଫଟୋ କେତେଟା ଉଠେଇଥିଲି। ତ ସବୁ ଗୁଡ଼ାକ ମୁଁ ପକେଇବି। ଆପଣ ମାନେ କେମିତି ଆମେ ଏଇଠି ବେବି ସାୱାର ମୋର ବନେଇଥିଲୁ, ଫ୍ରେଣ୍ଡସ୍ ମାନେ ବି ସବୁ ଆସିଥିଲେ, ମଜାମସ୍ତି କରିଥିଲୁ। ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବନେଇବି ଭାବୁଛି, କାଲିକି ପରଦିନ ଆଡ଼କୁ ପକେଇବି, ଦେଖିବେ। ଡ୍ୟାନ୍ସ କରିଥିଲୁ ମୁଁ, ମାନେ ପ୍ରେଗନେଣ୍ଟ ଥାଇକି କେତେ ଡ୍ୟାନ୍ସ କରିଛି ପଞ୍ଜାବୀ ଗୀତରେ, ବହୁତ ମସ୍ତ ଲାଗେ। ଏଇଠି ସବୁ ସେଇଗୁଡ଼ାକ ମଜା ଲାଗେ ସାଙ୍ଗସାଥିମାନଙ୍କ ସହିତ, ତ ନାଇଁ କି ବାବା? ତ ଚାଲନ୍ତୁ ଦେଖନ୍ତୁ ଯାଇକି। ଏବେ ମୁଁ ଖାଇବି। ଆଜି ବନେଇଛି ଚିଲି ପନିର ଆଉ ରୁଟି ଆଉ ଭେଣ୍ଡି। ସୋରିଷ ବଟା, ବଢ଼ି ଆଳୁ ତରକାରୀ ଆଉ ଚିଲି କୋବି ବନେଇକି ଯାଇଥିଲି, ଦେଖିପାରୁଥିବେ। ଏଇଟା ଖାଉଛି। ମୁଁ ଭାବୁଛି ଆଉ ରାତିରେ ଭାତ ଖାଇବିନି ବୋଧେ, ବେଳେବେଳେ ଖାଇବି, କିନ୍ତୁ ଅଧିକାଂଶ ମୁଁ ରୁଟି ଏଥର ଟ୍ରାଏ କରିବି ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ଅନ୍ଧାର ଘରେ ଶୋଇଛି ଏବେ। ପୁଅକୁ ଶୁଆଇବାକୁ ଆଣିଛି, ଅଧଘଣ୍ଟା ହେଲାଣି ତାକୁ ଶୁଆଇବାକୁ ଆଣିଛି ଯେ ସିଏ ଖାଲି ନାଚୁଛି ଏଇଠି ନ ଶୋଇକି। ଦେଖନ୍ତୁ, ମୁଣ୍ଡ ଗରମ କରିସାରିଲାଣି। କେତେ ଇଚ୍ଛା ହଉଛି ଗୋଟେ ଚାଟ ଚାଟ କିନା ଲଗେଇ ଦିଏ ତାକୁ। ଶୋ ବୋଲେ ବାବା ଶୋ ବାବା, ଭାରି ମାନେ ବିରକ୍ତ କରୁଛି। ଆମେ ଟିକେ ଖଟର ପୋଜିସନ୍ ଚେଞ୍ଜ କରିଦେଇଛୁ ନା, ତାର ନଟଙ୍କି ଚାଲିଛି। ସେ ଶୋଇ ଜାଣୁନି କୋପଟେ ଶୋଇ। ସେ କେତେ ପ୍ରକାର ଭଏସ୍ ବାହାର କଲାଣି। ତ ଚାଲନ୍ତୁ, ରହିଲୁ, ପୁଣି ଆସିବି କାଲି। ତ good night, bye bye bye.